ବିଜୁ ଦଳ।
ଛାତ୍ର ରାଜନୀତିରୁ ବିଜୁବାବୁଙ୍କ ସାଙ୍ଗରେ କାମ କରିଛି। ବିଜୁବାବୁଙ୍କୁ ତିନିଥର ମୋ କଲେଜକୁ ଡାକିଥିଲି ଫଙ୍କସନ୍ରେ। ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇକି ଜନତା ଦଳରେ କାମ କଲି। ପରବର୍ତ୍ତୀ ଅବସ୍ଥାରେ ମୁଁ ବିଜୁ ଜନତା ଦଳ ଫାଉଣ୍ଡର ମେମ୍ବର। ବିଜୁ ଜନତା ଦଳ ଯାହା ଆରମ୍ଭ ହେଇଥିଲା, ବିଜୁବାବୁଙ୍କ ଦେହାନ୍ତ ପରେ ଆମେ ବହୁତ ଦୁଃଖିତ ଥିଲୁ, କ'ଣ ହେବ। ଯାହା ହଉ, ଆମର ଦିଗତ ନେତାମାନେ ଚିନ୍ତା କଲେ ଗୋଟେ ଦଳ ତିଆରି ହେବ ବିଜୁ ବାବୁଙ୍କ ନାଁରେ, ବିଜୁ ଜନତା ଦଳ। ସେ ଦିଗତ ନେତାମାନେ ବିଜୁ ଜନତା ଦଳ ତିଆରି କଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ସୁପୁତ୍ର ନବୀନ ବାବୁଙ୍କୁ ଆଣି ତାର ବିଜେଡ଼ି ଫାଳ କଥା ପଡ଼ିନି ଏଠି। ଏଠି କଥା ପଡ଼ିଛି ଦଳରେ ଯେଉଁମାନେ ଦଳର ଜନତା ଦଳ ସମୟରୁ ବିଜୁ ଜନତା ଦଳରେ ମଧ୍ୟ ଦଳର ସ୍ଥିତିକୁ ମଜବୁତ କରିବା ପାଇଁ, ଦଳକୁ ଏକ ମହାଦ୍ରୁମରେ ପରିଣତ କରିବା ପାଇଁ ସେମାନଙ୍କର ଶ୍ରମଦାନ, ସେମାନଙ୍କର ସମୟ, ବୟସ ସବୁ ଏ ଦଳ ପାଇଁ ସାରି ଦେଇଛନ୍ତି। ଏଇ ପ୍ରଭାତ ତ୍ରିପାଠୀ ଉଦାହରଣ କହୁଛି ଆପଣଙ୍କୁ, ପ୍ରଭାତ ତ୍ରିପାଠୀଙ୍କ ଉଦାହରଣ ଦେଉଛି। ପ୍ରଭାତ ତ୍ରିପାଠୀ ଜନତା ଦଳ ସମୟରେ ବିଜୁ ବାବୁ ଚିନ୍ତା କଲେ ନଳିନ ମହାନ୍ତିଙ୍କ ପରେ କାହାକୁ ଦିଆଯିବ ଯୁବ ସଭାପତି। ପ୍ରଭାତ ତ୍ରିପାଠୀଙ୍କୁ ଯୁବ ଜନତା ଦଳର ସଭାପତି ଦିଆହେଲା। ସାରା ଓଡ଼ିଶାର କଣେ କଣେ ତାକୁ ଜାଣିଛନ୍ତି। ତାଙ୍କ ସାଙ୍ଗରେ କାମ କରୁଥିବା ଲୋକ ଆଜି ଏମଏଲଏ, ମନ୍ତ୍ରୀ ସବୁ ହେଇছে। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ବିଜୁ ଜନତା ଦଳ ତିଆରି କରିବାରେ ମଧ୍ୟ ସେ ମୁଖ୍ୟ ବିନ୍ଧାଣୀ ଥିଲେ।
କିନ୍ତୁ ମାନେ କଥାକୁ ଘୋରେଇକି ପ୍ରଭାତ ତ୍ରିପାଠୀକୁ ତେର୍ଛା ମାଡ଼।
କଥା ହେଉଛି, ରାଜ୍ୟସଭାରେ ବର୍ତ୍ତମାନ ଯେଉଁ ୱାକଫ ବୋର୍ଡ଼ ବିଲ୍ ଆସିଲା, ୱାକଫ ବୋର୍ଡ଼ ବିଲ୍ରେ ଷ୍ଟାଣ୍ଡ କ୍ଲିଅର କରିବା କଥା ଥିଲା ଯେ ଆଇଦର ତୁମେ ୱାକଫ ବୋର୍ଡ଼କୁ ବିରୋଧ କରିବ କି ସପୋର୍ଟ କରିବ। ଏଠି ଓଡ଼ିଶାରେ ଗୋଟେ ବିଗତ ବିରଳ ଉଦାହରଣ ସୃଷ୍ଟି କରାଗଲା ଯେ ବିବେକ ଅନୁଯାୟୀ ତୁମେ ଭୋଟ ଦେବ। ଆରେ, ଇଏ କି କଥା? ଦଳ ଯେକୌଣସି ପଲିଟିକାଲ ପାର୍ଟିରେ ଗୋଟେ ହ୍ୱିପ୍ ଜାରି କରାଯାଏ ଯେ ଦଳ ଏଇଆ ଚାହୁଁଛି, ଦଳର ସୁପ୍ରିମୋ ଏଇଆ ଚାହୁଁଛନ୍ତି। ରିଜନାଲ ପାର୍ଟି ହିସାବରେ ତୁମର ଆଭିମୁଖ୍ୟ କ୍ଲିଅର କରିବାର, ଷ୍ଟାଣ୍ଡ କ୍ଲିଅର କରିବାର ଥିଲା ଯେ ତୁମକୁ ଯଦି କୌଣସି ପଲିଟିକାଲ ବାଧ୍ୟବାଧକତାରେ ତୁମେ ବିଜେପିକି ସପୋର୍ଟ କରିବାକୁ ଚାହୁଁଛ, କାହିଁକିନା ବିଗତ 9 ବର୍ଷ ତୁମେ ମଧ୍ୟ ସରକାରରେ ବିଜେପି ସାଙ୍ଗରେ ଥିଲ, ଯଦି ତୁମର ଆବଶ୍ୟକ ପଡ଼ିଛି ତାଙ୍କୁ ୱାକଫ ବିଲ୍ ସପୋର୍ଟ କରିବା ପାଇଁ ଓଡ଼ିଶାବାସୀ ତୁମକୁ ମନା କରୁନାହାନ୍ତି। କିନ୍ତୁ ତା ନ କହି ବିବେକ ଅନୁସାରେ ଭୋଟ ଦେବ, ଆର ମାନେ କିଛି ନାହିଁ। ଯଦି ଏକଥା କିଏ ପଚାରିଲା, ତାହେଲେ ତୁମେ ତାକୁ ପନିଶମେଣ୍ଟ କରିବାକୁ ଚିନ୍ତା କରିବ। କଥାଟା ସେକୁ ତାକୁ ଡାଇଭର୍ଟ କରିବା ପାଇଁ ମାର ମାର ନା ମଣ୍ଡିଆରିକେ ମାର, ସେ ୱାକଫ ବିଲ୍ ଉପରେ ତାର ହଟେଇବା ପାଇଁ, ତାଙ୍କ ମାଇଣ୍ଡ ଡାଇଭର୍ଟ କରିବା ପାଇଁ ଲୋକମାନଙ୍କର ପ୍ରଭାତ ତ୍ରିପାଠୀଙ୍କ ଉପରେ ଇସ୍ୟୁଟା ଚାଲିଗଲା। ଆରେ, ଜାଣି ରଖିବା ଉଚିତ, ପ୍ରଭାତ ତ୍ରିପାଠୀ ଛୋଟିଆ ଲୋକ ନୁହଁ। ସିଏ ଗୋଟେ ପିତାମହ ଭୀଷ୍ମ ରାଜନୀତିରେ। ବିଜୁ ଜନତା ଦଳ ପ୍ୟାରୀ ମହାପାତ୍ର ମିଡ୍ ନାଇଟ୍ ଅପରେସନ୍ କୁହନ୍ତୁ, ନବୀନ ପଟ୍ଟନାୟକକୁ ସଭା ଇଲେକ୍ସନର ଦାୟିତ୍ୱ ନେଇ ନବୀନ ପଟ୍ଟନାୟକକୁ ସଭାପତି ଭାବରେ ମଣ୍ଡିତ କରିବାର ମୁକୁଟ ପିନ୍ଧେଇବା ହଉ କିମ୍ବା
ତ ଏବେ ପ୍ରଭାତ ତ୍ରିପାଠୀ କ'ଣ କରିବେ ବର୍ତ୍ତମାନ?
ପ୍ରଭାତ ତ୍ରିପାଠୀଙ୍କ ପାଇଁ ସବୁ ଦ୍ୱାର ଉନ୍ମୁକ୍ତ ଅଛି। ସିଏ କିଛି ଯାହା ସିଏ ଯେତେବେଳେ ଯାହା ଚାହିଁବେ ତାହା କରିପାରିବେ। କିନ୍ତୁ ଓଡ଼ିଶାର ଜନମାନସ ଆଜି ପ୍ରଭାତ ତ୍ରିପାଠୀ ହିରୋ ବୋଲି ଭାବୁଛନ୍ତି। ସବୁଆଡ଼ୁ ଫୋନ୍ କରି ତାଙ୍କୁ କହୁଛନ୍ତି। ଆମେ ମଧ୍ୟ ତାଙ୍କୁ ଫୋନ୍ କରିଛୁ, ଭାଇ, ଭୟ କରିବାର ନାହିଁ, ଆପଣ ଠିକ୍ ଷ୍ଟାଣ୍ଡ ନେଇଛନ୍ତି, ଆପଣ ଦଳର ହିତ ଚିନ୍ତା କରିଛନ୍ତି, ଦଳକୁ ଠିକଣା ଭାଣ୍ଡରେ ଠିକଣା ବାଟରେ ଚାଲିବା ପାଇଁ ଆପଣ ଚିନ୍ତା କରିଛନ୍ତି। ଦଳ ଯେଉଁ ଦିଗହରା ହେଉଛି, ବିଗତ ଦିନରେ ଇଲେକ୍ସନ ପୂର୍ବରୁ ଭୁଲ ନିଷ୍ପତ୍ତି ନେଇ ଭୁଲ ଟିକଟ ଦେବା ଦ୍ୱାରା ଆଜି ଦଳ ହାରିଲା। ଆଗକୁ ମଧ୍ୟ ଦଳକୁ ଆହୁରି ରସ୍ତା ତଳକୁ, ଯେହେତୁ ପ୍ରଭାତ ତ୍ରିପାଠୀ ଏ ଦଳକୁ ତିଆରି କରିବାରେ ମୁଖ୍ୟ ଭୂମିକା ଥିଲା, ଯେହେତୁ ବିନ୍ଧାଣୀ ଥିଲେ, ବାଇଲ ଲେଖିବାରେ ମଧ୍ୟ ତାଙ୍କର ହାତ ଥିଲା ବିଜୁ ଜନତା ଦଳର, ତେଣୁ ସିଏ ସମ୍ଭାଳି ପାରୁନାହାନ୍ତି। ଦଳ ଦିଗହରା ସମୟରେ ସେ ସାମ୍ନାକୁ ଆସି କହୁଛନ୍ତି। କିନ୍ତୁ ବିଜେପି ଯିବାକୁ ଥିଲେ କେବେଠୁ ଯାଇସାରନ୍ତେଣି। ପ୍ରଭାତ ତ୍ରିପାଠୀ କଟକ ଟାଉନର ପୂଜା କମିଟିର ସିଏ ମୁଖିଆ। ବାଙ୍କିରେ ତାଙ୍କୁ ପିତାମହ ଭୀଷ୍ମ କୁହାଯାଏ। କଟକ ଜିଲ୍ଲାର ସେ ଗୋଟେ ଅଦ୍ୱିତୀୟ ନେତା। ବିଜେପି ତାଙ୍କୁ ସୁନା ପୁଅ ଭଳି, ସିଏ ଯଦି ବିଜେପି ଯିବା ଚାହିଁବେ, ବିଜେପି ସୁନା ପୁଅ ଭଳିଆ ତାଙ୍କୁ welcome କରିବ। କାରଣ ପ୍ରଭାତ ତ୍ରିପାଠୀ ଭଳିଆ ଗୋଟେ ଷ୍ଟଲୱାର୍ଟ ଲିଡର ଯଦି ତାଙ୍କର ଆସେଟ୍ ହେଲା, ବିଜେପିର ଆସେଟ୍ ହେଲା, କଟକ ଜିଲ୍ଲା ତାଙ୍କ ଅବଧ୍ୟ ହେଇଯିବ। କଟକ ଜିଲ୍ଲାର ତାଙ୍କର ଅବୈଧ ଅସ୍ତ୍ର ହେଇଯିବ ତାଙ୍କର ପ୍ରଭାତ ତ୍ରିପାଠୀ।
ତ ଷଡ଼ଯନ୍ତ୍ର କିଏ କରୁଛି ପ୍ରଭାତ ତ୍ରିପାଠୀକୁ ଇଏ କରିବା ପାଇଁ?
ଶୁଣନ୍ତୁ, ପ୍ରଭାତ ତ୍ରିପାଠୀକୁ ଏଇ ମାନେ ଲେଲିନ ମହାନ୍ତି ଟାଇପ୍ର ଯେଉଁମାନେ ଲୋକ ଆସି ବିଳି ବିଳି ହେଉଛନ୍ତି ଭାଙ୍ଗ ଖାଇକି, ଏମାନେ ଦଳ କରିଥିଲେ ନା ଏବେ କେବେ କେଉଁ କେଉଁ ଦିନ ଦଳରେ କେଉଁ ବହୁତ ପଛରେ ଆସିଲେ, ମାନେ ଦଳରେ କ'ଣ ଏମାନଙ୍କର ଅବଦାନ ଅଛି? ଏଇ ଟାଇପ୍ର ଯେଉଁମାନେ ଅଛନ୍ତି, ଇଏ ସବୁ ଯାଇକି ନବୀନ ବାବୁଙ୍କୁ ଭୁଲ କଥା କହୁଛନ୍ତି। ଏ ଜାଣୁନାହାନ୍ତି ଦଳର ଭଲ ଚାହୁଁଛନ୍ତି ନା ନବୀନ ବାବୁଙ୍କ ଭଲ ଚାହୁଁଛନ୍ତି ନା ଦଳକୁ ବୁଡ଼େଇବାକୁ ଚାହୁଁଛନ୍ତି? ଆପଣମାନେ ନବୀନ ବାବୁଙ୍କୁ ପଚାରନ୍ତୁ।
ଆପଣ ଟାର୍ଗେଟ କାହାକୁ କରୁଛନ୍ତି, କାହାକୁ ଭାବୁଛନ୍ତି?
ନିଶ୍ଚିନ୍ତ ଭାବରେ ନବୀନ ପଟ୍ଟନାୟକ ଯେଉଁମାନେ ଘେରିକି ରହିଛନ୍ତି ତାଙ୍କୁ, ସେମାନଙ୍କୁ ଆମେ କହୁଛୁ। ବିଗତ ଦିନରେ ନବୀନ ପ୍ୟାରୀ ବାବୁଙ୍କ ସାଙ୍ଗରେ ରହିକି ପାୱାର ଏନ୍ଜୟ କଲେ। ଏବେ ନବୀନ ପଟ୍ଟନାୟକ ପାଖରେ ପାଣ୍ଡିଆନକୁ ଧରି ନବୀନ ପଟ୍ଟନାୟକ ଚାରିପଟେ ରହିକି ଆଉ ଅନ୍ୟ ବାକି ତିକ ସରକାରରେ ପାୱାର ଏନ୍ଜୟ କରି କୋଟିପତି ହେଲେ। ସେଇମାନେ ଭୁଲ ତଥ୍ୟ ଦେଇ ସେ ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ପାଣ୍ଡିଆନକୁ ହାତ କରି ନବୀନ ପଟ୍ଟନାୟକକୁ ଭୁଲ ଦିଶାରେ ଚଲାଉଛନ୍ତି। ନିଶ୍ଚିନ୍ତ ଭାବରେ ଲୋକ କହୁଛନ୍ତି, ଓଡ଼ିଶାବାସୀ ଆଜି କହୁଛନ୍ତି ନିଶ୍ଚିନ୍ତ ଭାବରେ ନବୀନ ପଟ୍ଟନାୟକ ଆଜି ଯଦି ଦିଗ ହରାଇଥାନ୍ତେ, ସେଥିପାଇଁ ପାଣ୍ଡିଆନ ମୁଖ୍ୟ ଦାୟୀ ଏବଂ ପାଣ୍ଡିଆନ ସାଙ୍ଗରେ ତାର ଯେଉଁ କୋଟରୀ ଅଛନ୍ତି, ସେ କୋଟରୀ ଦାୟୀ।